ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆପଣ ଯଦି ଗୋଟେ କୃଷକ କିମ୍ବା ଯଦି ଗୋଟେ କୃଷକ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ କରି ଆପଣମାନଙ୍କ ପାଇଁ। କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ସ୍କିମ୍, ଏମିତି ଗୋଟେ ଯୋଜନା ନେଇ ଆସିଛି, ଯେଉଁ ଯୋଜନା ଅନ୍ତର୍ଭୁକ୍ତ ଆପଣ ପ୍ରତି ମାସରେ ମିନିମମ୍ 3000 ଟଙ୍କା ଲେଖାଏଁ ପେନସନ୍ ପାଇବେ। କିନ୍ତୁ ଗୋଟିଏ ସର୍ତ୍ତ, ଆପଣ କୃଷକ ହେଇଥିବା ଦରକାର। ତ ଯୋଜନାଟି କ'ଣ, ଯୋଜନାରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କେଉଁଠି ଆପ୍ଲାଏ କରାଯାଏ ଏବଂ କେତେ ଟଙ୍କା ଲାଗିଥାଏ, ଏସବୁ ବିଷୟରେ ଯଦି ଟୋଟାଲ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏଇଭଳି ଯୋଜନା ବିଷୟରେ ଯଦି ଅଧିକ ଜିନିଷ ଜାଣିବାକୁ ଚାହୁଁଛନ୍ତି କିମ୍ବା ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା। ଏଇ ଯେଉଁ କୃଷକମାନଙ୍କ ପାଇଁ ଗୋଟେ ସ୍କିମ୍ଟି ଆସିଛି, କୃଷକମାନଙ୍କ ପାଇଁ ଯେଉଁ ଗୋଟେ ନୂଆ ଯୋଜନାଟି ଆସିଛି, ତା ବିଷୟରେ ଚାଲନ୍ତୁ କଥା ହେବା। ତ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ତ ଏଇ ଯୋଜନାଟି ହେଉଛି ଗୋଟେ ପେନସନ୍ ସ୍କିମ୍। ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, କୌଣସି କୃଷକକୁ କୌଣସି ପେନସନ୍ ମିଳେ ନାହିଁ। ଯଦି ବି ମିଳେ, 60 ବର୍ଷ ପରେ ମିଳେ ଏବଂ ସେଟା କେବଳ 500 ଟଙ୍କା ପର୍ଯ୍ୟନ୍ତ ସୀମିତ ଥାଏ। ମାନେ 500 ଟଙ୍କା ଲେଖାଏଁ ପ୍ରତି କୃଷକକୁ ମିଳିଥାଏ। ମାନେ ସେଟା ଗୋଟେ ବାର୍ଦ୍ଧକ୍ୟ ଭତ୍ତାରେ ହିଁ ଯାଇଥାଏ। କିନ୍ତୁ ଯଦି ଆପଣ 3000 ଟଙ୍କା ପେନସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ହେବ, ମାନେ ଗୋଟେ ସ୍କିମ୍ରେ ଆପଣଙ୍କୁ ନିଜର ନାମକୁ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ସେଟା ପୁଣି କେମିତି? ସ୍କିମ୍ଟିର ନାଁ ତ ଆପଣମାନଙ୍କୁ ମୁଁ କହିଦେଲି। ସ୍କିମ୍ର ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ତ ଏଇ ଯୋଜନା ଅନ୍ତର୍ଭୁକ୍ତ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନା ପ୍ରତ୍ୟେକ କୃଷକ ଶ୍ରେଣୀର ଲୋକ କିମ୍ବା ପ୍ରତ୍ୟେକ କୃଷକ ସେଟାକୁ ମାନେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ? CSC centre ଯାଇକି ଆପ୍ଲାଏ କରିବେ। ତ କେଉଁ କେଉଁମାନେ ଆପ୍ଲାଏ କରିବେ, ତା ବିଷୟରେ ମୁଁ କହିଦେଉଛି। 18 ବର୍ଷରୁ 40 ବର୍ଷ ଭିତରେ ଯେତକ ବି କୃଷକ ରହିଲେ, ସେଇମାନେ ହିଁ ଏଇଟାକୁ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ କ'ଣ କରିବାକୁ ହେବ ନା ୟାର ବୟସ ୱାଇଜ୍ ମାନେ 18 ବର୍ଷରୁ 40 ବର୍ଷ ଭିତରେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ତ ଯେମିତିକି ଗୋଟେ 18 ବର୍ଷର ଯଦି କେହି ଜଣେ କୃଷକ ଅଛନ୍ତି, ତାଙ୍କୁ ପ୍ରତି ମାସରେ 55 ଟଙ୍କା ଲେଖାଏଁ ଭରିବାକୁ ପଡ଼ିବ 60 ବର୍ଷ ପର୍ଯ୍ୟନ୍ତ। ସେଇଭଳି ଭାବରେ ଯଦି କୌଣସି କୃଷକଙ୍କୁ ବୟସ ହେଇଛି 40 ବର୍ଷ, ତ ତାଙ୍କୁ ଭରିବାକୁ ପଡ଼ିବ ସେଇ 60 ବର୍ଷ 200 ଟଙ୍କା ଲେଖାଏଁ। ସେଇଭଳି ଭାବରେ ୟାର ବୟସ ସୀମା ସହିତ ପଇସା ମଧ୍ୟ ଅଧିକ ବଢ଼ି ବଢ଼ି ଯାଇଥାଏ। ସେଇଭଳି ଭାବରେ ଆପଣଙ୍କୁ ଯଦି 19 ବର୍ଷ ହେଇଛି, ତାହେଲେ ଆପଣ 58 ଟଙ୍କା ଲେଖାଏଁ ଦେବେ। ତ ୟାର ବୟସ ସୀମାର ଲିଷ୍ଟଟା ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ସେଇଟାକୁ ଯାଇକି ଚେକ୍ କରିପାରିବେ। ତ ଏଇଭଳି ଭାବରେ ଆପଣ ପ୍ରତି ମାସରେ 55 ଟଙ୍କା ଲେଖାଏଁ କିମ୍ବା 200 ଟଙ୍କା ଲେଖାଏଁ ଯଦି ଭରନ୍ତି 60 ବର୍ଷ ପର୍ଯ୍ୟନ୍ତ, ଆପଣଙ୍କୁ ଯେଉଁଦିନ 60 ବର୍ଷ ହେଇଯିବ, ସେଇ ଦିନଠୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ଭତ୍ତା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଡ଼୍ ହେଇଯିବ। ତ ଏଇ ପଇସାଟା ଆପଣ ଭରିବେ କେଉଁଠି? ଆପଣଙ୍କ ବ୍ୟାଙ୍କ ଆପଣ ଜଷ୍ଟ ଗୋଟିଏ ଥର ଆପଣଙ୍କୁ ପେ କରିବାକୁ ପଡ଼ିବ। ମାନେ ସେଟା ଆପଣଙ୍କର CSC ସେଣ୍ଟରକୁ ଯାଇକି ଆପଣଙ୍କୁ ଗୋଟେ ମ୍ୟାଣ୍ଡେଟ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେଇ ଫର୍ମ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କ ପ୍ରତ୍ୟେକ ମାସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଭାବରେ 55 ଟଙ୍କା ହେଉ କିମ୍ବା 58 ଟଙ୍କା ହେଉ କିମ୍ବା 200 ଟଙ୍କା ହେଉ, ଆପଣଙ୍କର ବୟସ ୱାଇଜ୍ ଯେତିକି ଆପଣଙ୍କର ଆମାଉଣ୍ଟ ପଡ଼ିଥିବ, ସେଇ ଅନୁସାରେ ଆପଣଙ୍କର ଆକାଉଣ୍ଟରୁ ଅଟୋମେଟିକ୍ କଟି କଟି ଚାଲିବ। ତ ଏଇଟା କେତେ ବର୍ଷ ଯାଏଁ କଟିବ? ଯଦି ଆପଣଙ୍କୁ 18 ବର୍ଷ ହେଇଛି, ତାହେଲେ ଆପଣଙ୍କୁ ସେଇ 60 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ, କିମ୍ବା ଯଦି ଆପଣଙ୍କୁ 40 ବର୍ଷ ହେଇଛି, ସେଇ 60 ବର୍ଷ ପର୍ଯ୍ୟନ୍ତ ହିଁ ଦେବାକୁ ପଡ଼ିବ। ତ ଏଥିରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସୁଥିବ ନା କ'ଣ ନା ଯଦି ଆପଣ ଇନକେସ୍ କେହି ଜଣେ ଆପ୍ଲାଏ କରିଛି କିନ୍ତୁ ସେ ଡେଡ୍ ହେଇ ମାନେ ମରିଗଲେ, ତ ସେ ପଇସାଟା କିଏ ପାଇବ? ସେ ପଇସାଟା ତାଙ୍କ ନୋମିନି ପାଇବ, କିନ୍ତୁ ଯେତିକି ଟଙ୍କା ସିଏ ପାଇବା କଥା ତାର ଅଧାଟା ପାଇବ। ମନେକର ଜଣେ ଆପ୍ଲାଏ କରିଛି, ସିଏ ପାଇବା କଥା 3000 ଟଙ୍କା ଲେଖା ପ୍ରତି ମାସରେ, କିନ୍ତୁ ତାର ଯିଏ ନୋମିନି ଥିବେ ସିଏ ପାଇବେ 1500 ଟଙ୍କା ଲେଖାଏଁ ମାସକୁ। ତ ଏଇଟା ବହୁତ ବଢ଼ିଆ ସ୍କିମ୍ ଅଛି। ଯେଉଁମାନେ ବି କୃଷକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ମାନେ ଗ୍ରାହକ ସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ କିଷାନ ସମ୍ମାନ ନିଧି ଯୋଜନା, ସରି, କିଷାନ ମାନଧନ ଯୋଜନା ବିଷୟରେ କୁହନ୍ତୁ ଏବଂ ଆପ୍ଲାଏ କରିବାକୁ ମଧ୍ୟ କୁହନ୍ତୁ। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ CSC centre ଥାଏ। ସେଇ CSC ସେଣ୍ଟରକୁ ଯାଆନ୍ତୁ ଏବଂ ଏଇ ଯୋଜନାଟିର ଆପଣ ଲାଭ ଉଠାନ୍ତୁ। ତ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ତ ଆପଣଙ୍କୁ ପ୍ରଥମେ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଯଦି ଆପଣଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଆଡ଼ଭାନ୍ସରେ ଦେବାର ଅଛି, ଆପଣଙ୍କର ଯେତିକି ଟଙ୍କା ହେଇଥିବ, ମନେକର ଆପଣଙ୍କୁ 18 ବର୍ଷ ହେଇଛି, 55 ଟଙ୍କା ଲେଖା ଦେବାକୁ ପଡ଼ିବ। ତ 55 ଟଙ୍କା ଆପଣ CSCର ଯିଏ ବି ଅଛନ୍ତି ସେଠି ଅଫିସର, ତାଙ୍କୁ ଦେଇପାରିବେ। ସିଏ ଆପଣଙ୍କର ଡାଇରେକ୍ଟ ଖାତାରେ ଜମା କରିଦେବେ। ତ ସେଇଠି ହିଁ ଆପଣଙ୍କର କାର୍ଡ଼ଟା ମିଳିଯିବ। ଗୋଟେ କାର୍ଡ଼, ତାର ସ୍ୱତନ୍ତ୍ର କାର୍ଡ଼ ଥାଏ। ସେଇ କାର୍ଡ଼ରେ ଆପଣଙ୍କର PM କିଷାନର ଗୋଟେ ଆକାଉଣ୍ଟ ନମ୍ବର ଥାଏ ଏବଂ କେବେ ଆପଣଙ୍କର ମ୍ୟାଚୁରିଟି ହେବ ତାର ମଧ୍ୟ ଡେଟ୍ ଲେଖା ହେଇଥାଏ। ତ ଏଇ ସବୁ ଡିଟେଲ୍ସ ଆପଣଙ୍କ ନିକଟସ୍ଥ CSC ସେଣ୍ଟରରୁ ପାଇଯିବେ। ତ ଏଇଟା ଥିଲା ଟୋଟାଲ ଯୋଜନା, ଯେଉଁଟାକି କୃଷକମାନଙ୍କ ପାଇଁ ବହୁତ ବଢ଼ିଆ ଯୋଜନା। ଏଇ ଯୋଜନା କୌଣସି ବି ରାଜ୍ୟରେ, ମାନେ କୌଣସି ବି ରାଜ୍ୟ ସରକାର ଏଇଟାକୁ ଦେଇପାରିବେନି। ଏଇଟା କେବଳ ଆଉ କେବଳ କେନ୍ଦ୍ର ସରକାର ହିଁ ଲଞ୍ଚ କରିଛନ୍ତି। ତ ଏହାର ଫାଇଦା ସମସ୍ତେ ଉଠାଇବା ଦରକାର। ତ ଏଇଟା ଥିଲା ଟୋଟାଲ ଯୋଜନାର ଡେସ୍କ୍ରାଇବ୍। ତ ଯୋଜନାଟି ଯଦି ଭଲ ଲାଗିଛି କିମ୍ବା ଯୋଜନା ବିଷୟରେ ଯଦି ଆଉ କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓରେ କ'ଣ ଭଲ ଲାଗିଲା ତାର କମେଣ୍ଟ ବକ୍ସରେ କରିପାରିବେ ଏବଂ ଆଗକୁ କେଉଁ କେଉଁ ପ୍ରକାରର ଭିଡ଼ିଓ ଦରକାର ତାର କମେଣ୍ଟ ବି ଆପଣ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆଉଟ୍, ବାଏ।